ପ୍ରଥମ ପର୍ଯ୍ୟାୟ ଯାଇଛି, ସ୍ୱଜନ ମୋହିନୀ ମାୟା ଯାଇଛି। ନମ୍ବର 2, ବିମୁଖ ଜନକ ମାୟା କାହାକୁ କହିବେ? ପ୍ରଭୁ ବୁଝାଉଛନ୍ତି, ବିମୁଖ ଜନକ ମାୟା ମାନେ ବିରୋଧୀ ଲୋକମାନେ ଥିବେ, ପ୍ରଭୁ ମାୟା କରିବେ, ସେ ମାୟାରେ ମଧ୍ୟ ପ୍ରଭୁ ହଜିଯାଆନ୍ତି। ଏମିତି ଗୋଟିଏ ଛୋଟିଆ ଉଦାହରଣ ମୁଁ ଆପଣମାନଙ୍କ ପାଖରେ ଫେର ଉପସ୍ଥାପନ କରିବା ପାଇଁ ଯାଇଛି। ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଆପଣମାନେ ଜାଣିଛନ୍ତି, ମନ୍ଦର ପର୍ବତ କଲେ ଖୁଆ, ବାସୁକି ନାଗ ସ୍ୱରୂପ କଲେ, ଚାଲିଲା ସମୁଦ୍ର ମନ୍ଥନ ହେବ। ପ୍ରଭୁ ଚିନ୍ତା କଲେ କାଳେ କିଛି ବିଘ୍ନ ଘଟିବ କି। ପ୍ରଭୁ କଣ କଲେ? କୂର୍ମ ଅବତାର ହେଇଗଲେ। କୂର୍ମ ଅବତାର ହେଇ ଉପରେ ସମୁଦ୍ର ମନ୍ଥନ ହେଉଛି। ଦୁଇ ଜଣ ନା ଦୁଇ ଭାଇ, ଦେବତା ମାନେ ଏବଂ ରାକ୍ଷସ ମାନେ ମିଶିକି ସମୁଦ୍ର ମନ୍ଥନ କଲେ। ଆଜ୍ଞା ମାନେ, ଦେବତା ବଡ଼ ନା ରାକ୍ଷସ ବଡ଼? କିଏ ବଡ଼? ନାହିଁ, ଦେବତା। ଆମେ କହୁଛୁ ସମସ୍ତେ ପୂଜା କରୁଛନ୍ତି, ଦେବତାଙ୍କୁ ପୂଜା କରୁଛନ୍ତି, ଦେବତା ବଡ଼ ହେଇଥିବେ। ନାହିଁ, ଦେବତା ବଡ଼ ନୁହେଁ, ରାକ୍ଷସ ହଉଛନ୍ତି ବଡ଼ ଭାଇ, ଦେବତା ହଉଛନ୍ତି ସାନ ଭାଇ। ତାର କାରଣ, ଦୁଇ ବାପ ହେଲା ଜଣିଏ, ମା ହେଲେ ଦୁଇ। ବାପା ହେଉଛନ୍ତି କଶ୍ୟପ ଋଷି। କଶ୍ୟପ ଋଷିଙ୍କର ଦୁଇଟି ସ୍ତ୍ରୀ ନୁହେଁ, କୋଉ ପୁରାଣରେ ଅଛି 17 ସ୍ତ୍ରୀ, କିଏ ବି କହୁଛି କୋଉ ପୁରାଣରେ ଅଛି 21 ସ୍ତ୍ରୀ, ଯାହା ଆପଣ ନେଇପାରିବେ। ଆଜି ଦୁଇଟି ସ୍ତ୍ରୀ କଥା କହିବି। କଶ୍ୟପ ଋଷିଙ୍କର ଯୋଉ ଦୁଇଟି ସ୍ତ୍ରୀ, ଜଣେ ହେଲା ଦିତି ଆଉ ଜଣେ ହେଲା ଅଦିତି। ଦିତିଙ୍କଠୁ ଦୈତ୍ୟଗଣ ଜନ୍ମ ନେଇଗଲେ, ଅଦିତିଙ୍କଠୁ ଦେବତା ମାନେ ଜନ୍ମ ନେଲେ। କିଏ ଆଗେ ହେଲା ବଡ଼ ଭାଇ? କିଏ ହେଲା ଆଗେ? ଦୈତ୍ୟମାନେ। ଦୈତ୍ୟମାନେ ଜନ୍ମ ନେଇଗଲେ ବଡ଼ ଭାଇ। କାହିଁକି ମୁଁ ଏ କଥାଟା କହିବା ପାଇଁ ଗଲି? ଯେତେବେଳେ ସମୁଦ୍ର ମନ୍ଥନ କଲେ, ବାସୁକି ନାଗକୁ ରଜୁ କରିଦେଲେ, ମନ୍ଦର ପର୍ବତ ହେଲା ଖୁଆ। ଦର୍ଶନ କରିବେ, ଦେଖିବା ଲଉଡ଼ି ବାହାରୁଛି କି କଣ ବାହାରୁଛି। ବଡ଼ ଭାଇ ଯିଏ ସେ ଯିବ ଆଗକୁ, ସାପ ମୁଣ୍ଡଟାକୁ ଧରିଲା ରାକ୍ଷସ ମାନେ, ନାଞ୍ଜଟାକୁ ଧରିଲା ଦେବତା ମାନେ। ଚାଲିଲା, ସମୁଦ୍ର ମନ୍ଥନ ହେଲା। ଏ ବାପା ମାନେ, କେତେ ପ୍ରକାର ବାହାରିଲା ରତ୍ନ? 14 ପ୍ରକାରର ରତ୍ନ ବାହାରିଲା। ଲକ୍ଷ୍ମୀ ବାହାରିଲେ, କାମଧେନୁ ବାହାରିଲା, ଐରାବତ ହସ୍ତି ବାହାରିଲା, ରମ୍ଭା ବାହାରିଲା, ଉର୍ବଶୀ ବାହାରିଲେ, ବିଷ ବାହାରିଲା, ଅମୃତ ବାହାରିଲା, କେତେ 14 ପ୍ରକାର ପଦାର୍ଥ ବାହାରିଲା। ଯେତେବେଳେ 14 ପ୍ରକାରର ପଦାର୍ଥ ବାହାରିଲା, ଅମୃତ ବାହାରିଲା। ଯେତେବେଳେ ଅମୃତ ବାହାରିଲା, ଦେବତା ମାନେ କହୁଛନ୍ତି ଆମକୁ ଦିଅ, ରାକ୍ଷସ ମାନେ କହୁଛନ୍ତି ଆମକୁ ଦିଅ। ଚିନ୍ତା କଲେ ପ୍ରଭୁ, ଯଦି ରାକ୍ଷସ ମାନେ ଏ ଅମୃତ ପାନ କରିବେ ନା, ସେମାନେ ତ ଅମର ହେଇଯିବେ। ଯଦି ଅମର ହେଇଯିବେ ରାକ୍ଷସ ମାନେ, ତାହେଲେ ସଂସାରର ବିପଦ ଘଟିବ, ବହୁତ ବଳ ହେଇଯିବ, ଯାହାଦ୍ୱାରା କି ରାଗ, କ୍ରୋଧ, ହିଂସା କାଣ୍ଡ ସବୁ ଘଟିଯିବ। ସବୁ ଦେବତା ମାନେ ଆସି ପ୍ରଭୁ ଭଗବାନଙ୍କୁ କହିଲେ, ଠାକୁରେ, କିଛି ଗୋଟେ ବାଟ କରନ୍ତୁ ନା। ପ୍ରଭୁ କହିଲେ, ହଉ ହଉ, ଠିକ ଅଛି। କଣ ପ୍ରଭୁ କହିଲେ? ପ୍ରଭୁ କିଛି ସମୟ ପରେ ମୋହିନୀ ଅବତାର ନେଲେ। ପ୍ରଥମ ଅବତାର ଥିଲେ, ପ୍ରଥମ ମୋହିନୀ ଅବତାର ନେଲେ। ଯେତେବେଳେ ମୋହିନୀ ଅବତାର ନେଲେ, ପ୍ରଭୁ ଯେତେବେଳେ ଆସିକି ପହଞ୍ଚିଗଲେ, ଦେଖିଲା ବେଳକୁ ମୋହିନୀ ଅବତାର ସୁନ୍ଦର ସ୍ତ୍ରୀ ଲୋକଟିଏ। ରାକ୍ଷସ ମାନେ ଦେଖିକି ଆହା, କିଏ ଦେଖୁଛି ନା ମୁଣ୍ଡ ଚୂଳକୁ ଦେଖିକି ଆହା, ଏମିତି ସୁନ୍ଦରୀ ଆମେ କୋଉଠି ଦେଖିନୁ। କୋଉ ରାକ୍ଷସ ପାଦକୁ ଦେଖୁଛି, ଆହା, ପାଦ ଦୁଇଟି କି ସୁନ୍ଦର, ଏମିତି ଆମେ ଦେଖିନୁ। କିଏ ଯୋଉ ରାକ୍ଷସ ଦେଖୁଛି କଟିକି, ଆହା, କଟିଟି କେତେ ସୁନ୍ଦର, ଏମିତି ଆମେ ଦେଖିନୁ। ଠିକ ଅଛି, ଇଏ ଆସିଲା ବି ପ୍ରଭୁ କହିଲେ, ଦିଅନ୍ତୁ, ମତେ ଦିଅନ୍ତୁ ଅମୃତ, ମୁଁ ଅମୃତ ସମସ୍ତଙ୍କୁ ଦେଇଦେବି। ଠିକ ଅଛି, ସେ ଦିଅନ୍ତୁ। କଣ କଲେ ପ୍ରଭୁ? କହିଲେ, ରାକ୍ଷସ ମାନେ ଗୋଟେ ଧାଡ଼ି ହେଇକି ବସିଯାଅ, ଦେବତା ମାନେ ଗୋଟେ ଧାଡ଼ି ହେଇକି ବସିଯାଅ, ମୁଁ ଅମୃତ ଦେବି, ସମସ୍ତ ଅମୃତ ଖାଇବେ। ପ୍ରଭୁ ମୋହିନୀ କନ୍ୟା, ମୋହିନୀ ରୂପକୁ ଧାରଣ କରିଛନ୍ତି, ସୁନ୍ଦର ସ୍ତ୍ରୀଟି ହେଇଛନ୍ତି। ପ୍ରଭୁଙ୍କର ହସ୍ତରୁ ଦେବତା ମାନେ ପ୍ରଥମେ ଅମୃତ ପାନ କରି, ଯିଏ ଅମୃତ ଦେଲେ ସାଙ୍ଗେ ସାଙ୍ଗେ ଅମୃତ ଖାଉଛନ୍ତି। କିଛି କିଛି ଦବା ସମୟରେ କିନା ଜଣେ ଦୈତ୍ୟ, ଜଣେ ରାକ୍ଷସ, ତା ନାମଟି ଥିଲା ରାମ, ଭାରି ବୁଦ୍ଧିମାନ ରାମ ବୋଲିକି ଯୋଉ ରାକ୍ଷସଟି, ସେ ଚିନ୍ତା କଲା, ଦେଇ ଦେଇକି ଯାଉଛନ୍ତି ନା, ଅମୃତ ଦେଇ ଦେଇକି ଯାଉଛନ୍ତି, ଆରେ ଏ ତ ଦେବତା ମାନେ ଯେତିକି ଅଛନ୍ତି ସେତିକି ତ ଅମୃତ ପାଇବେ ନାହିଁ, ସେତିକି ତ ଅମୃତ ହବ ନାହିଁ, ଏ ରାକ୍ଷସ ମାନେ କେମିତି ପାଇବେ? ମନରେ ଚିନ୍ତା କରି କଣ କଲା ଜାଣିଛନ୍ତି ବାପା ମାନେ? ଏଇ ଜ୍ଞାନୀ ବାପା ମାନେ, ରୂପ ତ ଚେଞ୍ଜ କରିବାର ତ ଅଛନ୍ତି ନା ରାକ୍ଷସ ମାନେ, ସାଙ୍ଗେ ସାଙ୍ଗେ ଧର ବହୁତ ରୂପ ଚେଞ୍ଜ କରିଛନ୍ତି। ଏ ରୂପଟିକି ବଦଳାଇ ଦେଇ ବା ଚେଞ୍ଜ କରି ଦେବତାଙ୍କର ରୂପକୁ ଧାରଣ କରି ଦେବତା ମାନଙ୍କ ପାଖରେ ବସିଲେ। ପ୍ରଭୁ ଦେଇ ଦେଇକା ଚାଲିଛନ୍ତି, ସମସ୍ତେ ଯିଏ ଟିକେ ପାଉଛି ସାଙ୍ଗେ ସାଙ୍ଗେ ପାଟିରେ ପକେଇ ଦଉଛି, ହେଇଯିବ। ଯେତେବେଳେ ପ୍ରଭୁ ଦେଇ ଦେଇକା ଯାଇଛନ୍ତି, ରାକ୍ଷସ ରାମ ବୋଲିକି ଯୋଉ ରାକ୍ଷସ ଦେବତାଙ୍କ ରୂପକୁ ଧାରଣ କରି ବସିଥିଲା, ସେଇ ରାକ୍ଷସ ହାତରେ ପଡ଼ିଗଲା, ଏମିତି ଚନା ଖାଇଦେଲା। ହେଇ ଜ୍ଞାନୀ ଗୁଣୀ ବିଦ୍ୱାନ ବିଦୁଷୀ ମାନେ କିଏ ଦେଖିଲା? ଚନ୍ଦ୍ର ଏବଂ ସୂର୍ଯ୍ୟ ଦେଖି କହିଲେ, ପ୍ରଭୁ, କାହାକୁ ଦେଲେ ଅମୃତ? ଗୋଟେ ରାକ୍ଷସକୁ ଦେଲେ ନା? ପ୍ରଭୁ ଚିନ୍ତା କଲେ, ଆରେ ମୁଁ କଣ କଲି? ରାକ୍ଷସକୁ ଦେଲି। ଯଦି ରାକ୍ଷସକୁ ଦେଲି ତ ରାକ୍ଷସଟା ତ ଅମର ହେଇଯିବ ନା, ବିପଦ ବଢିବ ନା। କଣ କଲେ ସେଠି ପ୍ରଭୁ? ଆଉଟଡୋର ଭିତରେ ସୁଦର୍ଶନ ଚକ୍ର ଘୁରୁଥିଲା। ସୁଦର୍ଶନ ଚକ୍ରକୁ ନିର୍ଦ୍ଦେଶ ଦେଲେ ପ୍ରଭୁ, ଯଦି ଏ ରାକ୍ଷସ ତାହେଲେ ୟା ବେକ କାଟ। ସାଙ୍ଗେ ସାଙ୍ଗେ ନିମିଷ ମାତ୍ରାରେ ରାମ ବୋଲିକି ଯୋଉ ରାକ୍ଷସ ଅମୃତ ପାନ କରିଥିଲା, ତା ବେକଟା କାଟିଦେଲେ। ଏ ତ ଅମର ହେଇଯିବ ନା, ଅମୃତ ଖାଇଛି ମାନେ ଯାହା ହେଲେ ସେ ଅମର ହେଇଯିବ। ଯେତେବେଳେ ମୁଣ୍ଡଟା କଟିଗଲା, ଆଜ୍ଞା ମାନେ ଆପଣ ଜାଣନ୍ତି ନା, ମୁଣ୍ଡଟା ହେଲା କି ସେ ରାହୁ, ଗଣ୍ଡିଟା ହେଲା କି ସେ କେତୁ। ଯୋଉ ଆମେ ଜ୍ୟୋତିଷ ଶାସ୍ତ୍ର ମତ ଅନୁସାରେ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ଯୋଉ ସାତ ଗ୍ରହ ନିଅନ୍ତି, ସାତ ସାତ ଗ୍ରହଙ୍କର ଘର ଅଛି। ରାହୁ କେତୁ ଦୁଇଟିଙ୍କର ଘର ନାହିଁ। ସେମାନେ ଗ୍ରହ ନୁହନ୍ତି। ସେମାନେ କଣ କଲେ ଜାଣିଲେ, ରାକ୍ଷସ ଜାଣିଲା, ଆରେ ମତେ ଇଏ ବେକ କାଟିଲା, କିଏ କଟିଲା? ଚନ୍ଦ୍ର ଏବଂ ସୂର୍ଯ୍ୟ। ଚନ୍ଦ୍ର ସୂର୍ଯ୍ୟଙ୍କର ପ୍ରତିଶୋଧ ନେଲା। କଣ ପ୍ରତିଶୋଧ? ଆପଣମାନେ ଦେଖିଥିବେ, ବିରଜା ପାଞ୍ଜିରେ ଥିବ ନା, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟ ପରାଗ, ଯାହାଦ୍ୱାରା କି ତାଙ୍କର ସେଇ ଦିନଠୁ ସେ ପ୍ରତିଶୋଧ ନେଲା। କାହିଁକି କଥା କହିଲି ନା, ବିମୁଖ ଜନକ ମାୟା କାହାକୁ କୁହନ୍ତି? ଯୋଉ ମାୟା ପ୍ରଭୁ ହିଁ କରନ୍ତି, ପ୍ରଭୁ ମଧ୍ୟ ଜାଣିପାରନ୍ତିନି, ଆଉ ବିରୁଦ୍ଧରେ ଆଚରଣ କରୁଥିବା ଲୋକମାନେ ମଧ୍ୟ ଜାଣିପାରନ୍ତିନି। ଦ୍ୱିତୀୟ କାରଣକୁ ଆସିବା। ଯେତେବେଳେ ଦ୍ରୌପଦୀର ବସ୍ତ୍ର ହରଣ ହେଲା, ଦୁଶାସନ ଯେତେବେଳେ ବସ୍ତ୍ର ହରଣ କରୁଥାନ୍ତି, କୃପାଚାର୍ଯ୍ୟ, ଦ୍ରୋଣ, ଭୀଷ୍ମ ସବୁ ଜ୍ଞାନୀମାନେ ବସିଥାନ୍ତି, ମହାରଥୀ ମାନେ ସମସ୍ତେ ଥାନ୍ତି। ଆଜ୍ଞା ମାନେ, ଯେତେବେଳେ ଦ୍ରୌପଦୀ ନିରୁପାୟ ହେଇଗଲା, ଦୁଇ ହାତ ଟେକିଦେଲା ନା, ରାସମାଙ୍ଗ ଜଗଦୀଶ ରକ୍ଷା, ହେ ପ୍ରଭୁ ମତେ ରକ୍ଷା କରନ୍ତୁ। ଆପଣମାନେ ଜାଣନ୍ତି, କୋଟି ବସ୍ତ୍ର ଦାନ କଲେ। ଆଜ୍ଞା ମାନେ, କେହି ଦେଖିଛନ୍ତି କି? କୋଟି ବସ୍ତ୍ର ଯେତେବେଳେ କୃଷ୍ଣ ଦେଲେ ଦ୍ରୌପଦୀ କି, କେହି ଦେଖିଛନ୍ତି କି? ଏଇଟା ହଉଛି କଣ? ବିମୁଖ ଜନକ ମାୟା। ବିରୁଦ୍ଧ ଆଚରଣ କରୁଥିବା ସମୟରେ ପ୍ରଭୁ ମଧ୍ୟ ମାୟା କରନ୍ତି। ସେ ମାୟାରେ ପ୍ରଭୁ ମଧ୍ୟ ବିହ୍ୱଳ ହେଇଯାନ୍ତି। କହିଲେ।